ସୁରଗୁରୁ ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗବରଂ, ବନ୍ଦେ ପଶୂନାଂ ପତେ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ଶ୍ରେୟସ ବରଦଂ, ବନ୍ଦେ ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନମୋ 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 ଶିବ ଶଙ୍କର। ନମୋ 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 ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର। ବମ ବମ ଭୋଳାହର। ନମୋ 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 ଶିବ ଶଙ୍କର। ନମୋ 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 ଶିବ ଶଙ୍କର। ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ। ନମଃ ଶିବାୟ, ନମଃ ଶିବାୟ।
ହରି ଗଙ୍ଗାଧର ତ୍ରିପୁର ହରି ଗଙ୍ଗାଧର ତ୍ରିପୁର ନମ ତ୍ରିପୁରାରୀ ଗଜାନନ ତାତ। ହରି ଗଙ୍ଗାଧର ତ୍ରିପୁର ନମ ତ୍ରିପୁରାରୀ ଗଜାନନ ତାତ। ସଂସାର ରକ୍ଷକ ହେ କୈଳାସ ଧ୍ୱଜ, ସଂସାର ରକ୍ଷକ ହେ କୈଳାସ ଧ୍ୱଜ, ମହାଯୋଗୀ ମହେଶ୍ୱର। ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶିରେ ଜଟା କରେ ଡମ୍ବୁରୁ ତ୍ରିଶୂଳ, ଶିରେ ଜଟା କରେ ଡମ୍ବୁରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାଳମାଳ। ଶିରେ ଜଟା କରେ ଡମ୍ବୁରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାଳମାଳ। ନମ ବୃଦ୍ଧାୟକ ଅନ୍ତମଦାୟକ।
ଅନ୍ଧ ଏ ଦୁନିଆ ଅଡ଼େଇ ଦିନିଆ, କିପା କରୁ ରେ ମନ୍ଦ କର୍ମ।
ରେ ମନ୍ଦ କର୍ମ, କିମ୍ପା କରୁ ରେ ମନ୍ଦ କର୍ମ। ରାଜା ହରିଶ୍ଚନ୍ଦ୍ର ଥିଲେ ଧର୍ମଶାଳୀ, ପାଳୁଥିଲେ ପ୍ରଜା ରାମ ରାଜ୍ୟ ପରି, ରାମ ରାଜ୍ୟ ପରି। ଦିନେ ଆସିଲା ଦିନ ସର୍ବ ହୋଇଲା ଶୂନ୍ୟ, ଦିନେ ଆସିଲା ଦିନ ସର୍ବ ହୋଇଲା ଶୂନ୍ୟ, ଜଗିଲେ ଯାଇ ଶ୍ମଶାନ। କିମ୍ପା କରୁ ରେ ମନ୍ଦ କର୍ମ, କିମ୍ପା କରୁ ରେ ମନ୍ଦ କର୍ମ। ଦ୍ୱାପର ଯୁଗର ପୁରାଣଟି ଜାଣ, ମଥୁରା ନଗରୀ କଂସ ନୃପରାଣରେ, କଂସ ନୃପରାଣ। କରୁଥିଲା ରାଜୁତି ନୀତି ଛାଡ଼ି ଅନୀତି, କରୁଥିଲା ରାଜୁତି ନୀତି ଛାଡ଼ି ଅନୀତି, ହେଲା କାଳ ମରଣ। କିମ୍ପା କରୁ ରେ ମନ୍ଦ କର୍ମ। ଅନ୍ଧ ଏ ଦୁନିଆ ଅଢ଼େଇ ଦିନିଆ, କିମ୍ପା କରୁ ରେ ମନ୍ଦ କର୍ମ, କିମ୍ପା କରୁ ରେ ମନ୍ଦ କର୍ମ, କିମ୍ପା କରୁ ରେ ମନ୍ଦ କର୍ମ।
କିଏ କିଏ ଆପଣ ମହାତ୍ମା? ମତେ କ'ଣ କହିଗଲ? ମୁଁ ଯେ କିଛି ବି ବୁଝିପାରୁନି।
ଦେବୀ, ସାମାନ୍ୟ ପାଗଳଙ୍କ କଥା ନ କରି ଗ୍ରହଣ, ଧରି ହସ୍ତେ ଭିକ୍ଷା ଥାଳି, ଗଣ୍ଠି ତଳେ ରଖି ଏକ ପାଦ ଆଉ ଏକ ପାଦ ବଢ଼ାଇ ଦିଅ ଗୋ ଜାନକୀ। ନାସ୍ତି କରି ଗୋ ଦେବୀ, ନିରାଶ ହୋଇ ଫେରିଯିବି ମୁହିଁ, ବହୁ ପାପ ହୋଇବ ତୁମର। ଆ କି ଭୋକ, ଆ କି ଯନ୍ତ୍ରଣା, ଆ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ମୁଁ ଶୁଣିଛି ସାଧୁ ବୈଶିଷ୍ଠମାନେ ଏ ଦୁଆରୁ ମୁହଁରୁ ଚାଲିଗଲେ ସେମାନେ ଅଭିଶାପ ଦିଅନ୍ତି। ନା ନା, ହେ ତପଶ୍ରେଷ୍ଠ, ଆପଣ ମୋତେ ଅଭିଶାପ ଦେବା ପୂର୍ବରୁ ମୁଁ ନିଶ୍ଚୟ ଆପଣଙ୍କୁ ଭିକ୍ଷା ଦେବି। ହେ ତପଶ୍ରେଷ୍ଠ, ଏତେ ବୁଝାଇଲା ପରେ ମଧ୍ୟ ଆପଣ କିଛି ନ ପାରିଲେ ବୁଝି। ହଉ, ଠିକ ଅଛି, ଏ ଅଭାଗିନୀ ଭାଗ୍ୟରେ ଯାହା ଅଛି ତାହା ସନ୍ତୁଷ୍ଟରେ କରନ୍ତୁ ଗ୍ରହଣ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ତୁମେ ଦଶ ଦିଗପାଳ, ସାକ୍ଷୀ ଥାଅ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ଶୁଣିଥାଅ ତୁମେ ପଶୁ ପକ୍ଷୀ ବୃକ୍ଷ ଲତା ଗଣ। ଏଇ ଭିକ୍ଷାତ୍ରୀକୁ ବାମୁଣକୁ ଭିକ୍ଷା ଦେବା ନିମନ୍ତେ ଏଇ ଦେବ ଲକ୍ଷ୍ମଣଙ୍କ ରେଖା ସ୍ପର୍ଶ କରୁଅଛି ମୁଇଁ। ସାକ୍ଷୀ ଥାଉ ତୁମେମାନେ, ସାକ୍ଷୀ ଥାଅ।
ଦେବୀ, ଯେତେ ବଡ଼ ହେଲେ ମଧ୍ୟ ମୁଁ ଜଣେ ସାଧୁ ବୈଷ୍ଣବ ଆଉ ଜଣେ ପୁରୁଷ, ଆଉ କୁଟୀର ମଧ୍ୟରେ ତୁମେ ଏକାକୀ। ଗୋଟେ ପୁରୁଷ ପକ୍ଷେ ଏକକ ଯିବା ଅସମ୍ଭବ ଦେବୀ। ତେଣୁ ଭିକ୍ଷା ଦିଅ ମା। ଭିକ୍ଷା ଯଦି ନ ଦବ, ତାହେଲେ ବନ ମଧ୍ୟରେ ବୁଲି ବୁଲି କହିବି, ସୀତା ଘରଣୀ ସୀତା ଠାକୁରାଣୀ ଭିକ୍ଷା ମୁଠେ ଦେଲେ ନାହିଁ।
ନାଇଁ।
କ୍ଷୁଧାରେ ପ୍ରାଣବାୟୁ ମୋର ଯାଉଛି ବାହାରି।
ହେ ତପଶ୍ରେଷ୍ଠ, ଅପେକ୍ଷା କରନ୍ତୁ, ଭିକ୍ଷା ଥାଳ ଧରି ଯାଉଅଛି ମୁହିଁ।
ତୁମରି ଏଇ ଭିକ୍ଷା ଚାହେଁନି ସୁନ୍ଦରୀ, ମୁଁ ଚାହେଁ ତୁମର ଏଇ ସୁନ୍ଦରୀ ହାତ।
କିଏ କିଏ ତୁମେ ଯୋଗୀ ରାଜା?
ମୁଁ ଯୋଗୀରାଜ ନୁହେଁ, ମୁଁ ହେଉଛି ଦୈତ୍ୟରାଜ। ଶୁଣ, ମୁଁ ହେଉଛି ମହାପ୍ରତାପୀ ଲଙ୍କାଧୀଶ୍ୱର ରାବଣ। ଭଗ୍ନୀ ସୁପର୍ଣ୍ଣଖା ଅଭିମାନେ ଧରି ଜ୍ୟୋତି ବେଶ ଆସିଥିଲି ତତେ ନେବା ପାଇଁ। କିଛି ମନ କରି ନ କରେ ଗୋ ଭାବନା, ଅନେକ ପଦ ରାଣୀ ମଧ୍ୟେ ହୋଇବୁ ତୁ ଶ୍ରେଷ୍ଠ। ପତ୍ନୀ ରୂପେ ମହା ଆଡ଼ମ୍ବରେ ଦିନ କଟାଇବୁ ମୋ ଲଙ୍କା କଟକରେ। ଆସ ଆସ ଗୋ ମୋର ଅଙ୍କ ମଣ୍ଡନ ଅସୁର ନୀଳେ।
ରେ ଦୁର୍ମତି ପିଶାଚ, ଆଜି ତୁ ଏ କଣ କଲୁ? ଏଇ ସତୀ ସୀତାର କାୟଟାକୁ ତୁ ଭସ୍ମ କରିଦେଲୁ। ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ଦୟାକରି ମତେ ତୁ ଛାଡ଼ିଦେ, ନଚେତ୍ ମୋ ସ୍ୱାମୀଙ୍କ ବାଡ଼ରେ ନିଶ୍ଚୟ ତୁ ହୋଇବ ନିଧନ। କିଏ କେଉଁଠାରେ ଅଛ, ଆସି ମତେ ରକ୍ଷା କର। ଏଇ ପାପିଷ୍ଠ ରାବଣ କବଳରୁ କିଏ ମତେ ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ। ଏଇ ପାପିଷ୍ଠ କବଳରୁ ତୁମେ ମତେ ରକ୍ଷା କର।
ରକ୍ଷା କରିବେ, ରକ୍ଷା କରିବେ ପୁଣି ଶ୍ରୀରାମ ଲକ୍ଷ୍ମଣ। ହାସ୍ୟ ଲାଗେ ସୁନ୍ଦରୀ ଶୁଣି ତାଙ୍କ ନାମ, ବୃଥା ଆଶା ନ କରି ଗୋ ନଳିନୀ, ଭୋଗ କର ମୋର ବିଶାଳ ଐଶ୍ୱର୍ଯ୍ୟ।
ସାକ୍ଷୀ ଥାଅ, ସାକ୍ଷୀ ଥାଅ ତୁମେ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଯକ୍ଷ ସୂର୍ଯ୍ୟ ବରୁଣ କୁବେର, ଶୁଣିଥାଅ ତୁମେ ପଶୁ ପକ୍ଷୀ ବୃକ୍ଷଲତା ଗଣ। ଦୟାକରି କହିବ ଶ୍ରୀରାମେ, ଏଇ ଲଙ୍କାର ରାବଣ ମତେ ନେଉଛି ଚୋରାଇ।
ଆସ ଆସ ସୀତେ, ମହା ଆନନ୍ଦରେ ଲଙ୍କା କଟକରେ ରହିବ।
ଆହି ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବରେ ଏ ବାରତା।
ଛାଡ଼ିଦିଅ ରାକ୍ଷସ, ଦୟାକରି ମତେ ତୁମେ ଛାଡ଼ିଦିଅ। ରକ୍ଷା କର ସ୍ୱାମୀ। ଛାଡ଼ିଦିଅ, ଛାଡ଼ିଦିଅ ପାପିଷ୍ଠ, ଦୟାକରି ମତେ ତୁମେ ଛାଡ଼ିଦିଅ। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ, ପ୍ରତାପୀ ଅସୁର ବଳି ଧରି କର, ପ୍ରତାପୀ ଅସୁର ବଳି ଧରି କର, ଚୋରାଇ ନେଉଛି ତୁମ ସୀତା ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ପାପିଷ୍ଠ, ରକ୍ଷା କର ପ୍ରଭୁ। ଫେରିଯିବ ଯେବେ ଅଯୋଧ୍ୟାକୁ, ବୁଝାଇ କହିବ ମାତାକୁ। ଫେରିଯିବ ଯେବେ
ବନର ପଶୁ ପକ୍ଷୀ କୀଟ ପତଙ୍ଗ ଆଉ ତୁମର ଏଇ ଅଳଙ୍କାର ସଖୀ ହେବେ ସୀତା ହରଣର ସାକ୍ଷୀ। ଜଟା ବକ୍ରଧାରୀ ଦୁଇଟି ମାନବ ରକ୍ଷା କରିବେ ପୁଣି ଏଇ ଦଶାନନ ହସ୍ତରୁ।
ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର ଏ ପାପିଷ୍ଠ କବଳରୁ।
ରାମ ଲକ୍ଷ୍ମଣ ଫେରିବା ପୂର୍ବରୁ ମୋର ଏଇ ପୁଷ୍ପକ ବିମାନ ପହଞ୍ଚାଇ ଦେଇଥିବ ଲଙ୍କା କଟକକୁ।
ରେ ଦୁଷ୍ଟ ଦଶାନନ, ରାମଚନ୍ଦ୍ର ଯଦି ଥାନ୍ତେ ପାଶରେ, ଜନକ ନନ୍ଦନଙ୍କ ଦେହ ନ ପାରନ୍ତୁ ଛୁଇଁ। ନଥିବାରୁ ରାମ ସୌମିତ୍ରୀ ଚୋରି କରି ଆଣିଛୁ ପାପିଷ୍ଠ। ଛାଡ଼ିଦେ, ଛାଡ଼ିଦେ ରାମ ନାରୀ, ନଚେତ୍ ଚଞ୍ଚୁ ଘାତେ ଭାଙ୍ଗିତ ବିମାନ ବିଦାରି ବିଦାର ଦଶ ମସ୍ତକକୁ।
ଯୁଦ୍ଧ କରିବୁ ତ ନିର୍ବୋଧ ମାନବ, ସହଜେ ପାଇଅଛୁ ତୁ ପକ୍ଷୀ ଜନ୍ମ, ତୁ ପୁଣି ଶିଖାଉଛୁ ଦଶାନନକୁ ଶିକ୍ଷା। ଅଛି ଯଦି ରାମ ଅଙ୍ଗେ ଶକ୍ତି, ତାହେଲେ ସୀତାକୁ ନ ନେଇ ଛାଡ଼ିଅଛି କିମ୍ପା ଭରେ?
ଶୁଣ ଦୁଷ୍ଟ ଦଶାନନ, ରାମଚନ୍ଦ୍ର ଯଦି ଥାନ୍ତେ ପାଶରେ, ମାତା ସୀତାଙ୍କ ଦେହକୁ ନ ପାରନ୍ତୁ ଛୁଇଁ। ରେ ରେ ପାପିଷ୍ଠ, ମାତା ତୋର ନିକଷ ରକ୍ଷସୀ, ପିତା ତୋର ବିଶ୍ରବାନନ୍ଦନ, ପୁରାମାନେ ସଦା ଥାଉ ମତିରେ ରସ୍ତି। ଛାଡ଼ିଦେ, ଛାଡ଼ିଦେ ଜନକ ମାତାକୁ, ନଚେତ୍ ଏଇ ଚଞ୍ଚୁ ଘାତେ ଭାଙ୍ଗିତ ବିମାନ ଉଦ୍ଧାର ଭିତର ଦଶ ମସ୍ତକକୁ।
ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ?
ପ୍ରସ୍ତୁତ ମୁଁ।
ସୀତେ ମହା ଆନନ୍ଦରେ ଦିନ କଟାଇବ ମୋ ସ୍ୱର୍ଣ୍ଣ ଲଙ୍କା। ଆଉ ସୁରଙ୍କ ବେଳେ।
ଦେଖିଲ ପକ୍ଷୀରାଜ, ମୋ ଲାଗି ଭୋଗିଲ ଏପରି କଷ୍ଟ ଯନ୍ତ୍ରଣା। ଶୁଣ ପକ୍ଷୀରାଜ, ମୁଁ ଯଦି ପ୍ରକୃତରେ ସତୀ ନାରୀ ହୋଇଥାଏ, ତାହେଲେ ମୋ ସ୍ୱାମୀ ଦେବଲୋକ ଦେବା ଯାଇ ବାର୍ତ୍ତା ତମ ପିଢ଼େ ରହିଥାଉ ପ୍ରାଣ। ରକ୍ଷା କର ସ୍ୱାମୀ।
ଶେଷେ କହି କଟୁ ବାକ୍ୟ ପଠାଇଲେ ଆପଣଙ୍କ ପାଶେ।
ସୌମିତ୍ରୀ।
ଭାଇ।
ନିବିଡ଼ ଜଙ୍ଗଲ, ପୁଣି ହିଂସ୍ର ଜନ୍ତୁଙ୍କର ଚରାଚର ଭୂମି। ସମୟ ସମୟ ଦାନବ ମାନେ କରନ୍ତି ବହୁତ ଅନିଷ୍ଟ। ଚାଲ ବାବୁ, ଫେରିଯିବା କୁଟୀର ସାନିଧେ।
ତେବେ ଚାଲନ୍ତୁ ଭାଇ।
ସୀତା, ସୀତା, ବହିଦେଇ, ବହିଦେଇ।
ସୀତା! ସୌମିତ୍ରୀ।
ଭାଇ।
ଶୂନ୍ୟ କିମ୍ବା ପଡ଼ିଛି କୁଟୀର, କାହାନ୍ତି ଜାନକୀ?
ଭାଇ।
ସୀତା, ସୀତା, ସୀତା!
ଭାଇ।
ସୀତା ଆଉ ମୋର ନାହିଁ। କେଉଁ ଦୁରାତ୍ମା ତାକୁ ନେଇ ଚାଲି ଯାଇଛି। ଚଣ୍ଡାଳ!
ଭାଇ।
ଏ ତୁ କଣ କଲୁ? କୁଟୀରକୁ ପରିତ୍ୟାଗ କରି କେଉଁ ହିଂସ୍ର ଜନ୍ତୁଙ୍କରେ ପ୍ରଦାନ କଲୁ?
ଭାଇ।
ଆହା ଜାନକୀ, କି ଦୁଃଖରେ ପରିଣତ କଲ ମତେ, କିବା କେଉଁ ଆତତାୟୀ କରେ ପ୍ରଦାନ କଲ। ଆଉ କଣ ତୁମର ସେଇ ଶରଭଚନ୍ଦ୍ର ବଦନ ଦେଖିପାରିବିନି? ସତରେ କଣ ତୁମର ଆଉ ଶ୍ରୀମୁଖରୁ ମଧୁର ବଚନ ଶୁଣିପାରିବେ ନାହିଁ? ସୀତା, ସୀତା, ସୀତା!
ଭାଇ।
ସୀତା।
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ଦାସର କିଛି ମାତ୍ର ଦୋଷ ନାହିଁ ଏତେ। ବହୁ କଟୁ ବାକ୍ୟ କହିଣ ଜାନକୀ ପଠାଇଲେ ଆପଣଙ୍କ ପାଶେ। ମତେ ଆଦେଶ ଦିଅନ୍ତୁ ପ୍ରଭୁ, ବନ ମଧ୍ୟେ ଯେତେ ପଶୁ ପକ୍ଷୀ ଅଛନ୍ତି ମୁହୂର୍ତ୍ତକ ମଧ୍ୟେ କରିବି ଶରାଘାତ। ନଚେତ୍ ଏଇ ଧନୁର୍ବାଣ ଦ୍ୱାରା ଶୁଖାଇବି ସିନ୍ଧୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରି ଜଳ ଶୂନ୍ୟ, କାଣ୍ଡ କୋଦଣ୍ଡେ କରିବି ବିଚ୍ଛିନ୍ନ। ଗିରି ଗୁରୁ ଝରଣା ବର ଖୋଜି ବୈଦେହୀଙ୍କୁ ଆଣିବି ମୁଁ ସୀତା ଶବ।
ସୌମିତ୍ରୀ।
ଭାଇ।
ଆଉ କଣ ବୈଦେହୀଙ୍କୁ ପାଇବା ନାହିଁ?
ଭାଇ।
କାହା ମନ ଜାଣି ସ୍ୱାଦ ଫଳ ଆଣିବୁ ବନରୁ? କାହା ଲାଗି ଧରି କାଣ୍ଡ କଦଣ୍ଡ ଦ୍ୱାର ଦେଶେ ହୋଇବୁ ଜାଗ୍ରତ?
ଭାଇ।
ସୀତା, ସୀତା, ସୀତା!
ସୀତା, ସୀତା, ସୀତା।
ସୀତା କହି ମୋ ବାନ୍ଧବୀ, ସୀତା କହି ମୋ ଜନକ ସୀତା। କି କଲୁ ରେ ଭାଇ ମୋର, କି କଲୁ ରେ ଭାଇ ମୋର, ଦେଲୁ ରେ ଦାରୁଣ ବ୍ୟଥା, କହି ମୋ ଜନକ ସୀତା, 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 ସୀତା। ଆହେ ଗିରି ବୃକ୍ଷଲତା କୁ କହେ ଦେଖିଛ ସୀତା, ଆହେ ଗିରି ବୃକ୍ଷଲତା ଘୁରି ଯାଏ ମୋର ମଥା ଲକ୍ଷ୍ମଣରେ, ଘୁରି ଯାଏ ମୋର ମଥା, ନ ଦେଖି ପ୍ରାଣ ବନିତା, କାହିଁ ମୋ ଜନକ ସୀତା, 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 କାହିଁ ମୋ ଜନକ ସୀତା।
ଭାଗ୍ୟରେ ଯାହା ଲେଖିଛି ଦୈବ, ତାହା ଭୋଗିବାକୁ ଅବଶ୍ୟ। ଏଇ ଦେଖନ୍ତୁ ପ୍ରଭୁ, ଅଦୂରରେ ଦେଖାଯାଏ କାହାର ଗତିପଥ। ଆସନ୍ତୁ, କାହାକୁ ଭେଟିଲେ ପଚାରିବା ସୀତାଙ୍କ ବାରତା।
ତେବେ ଚାଲ ସୌମିତ୍ରୀ।
ତେବେ ଚାଲ ସୌମିତ୍ରୀ।
ତେବେ ଆସନ୍ତୁ ପ୍ରଭୁ।
ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନେ ଜାଣିଲେ ସୀତା ଚୋରି ହେଲା।